ବିଧାନସଭା ପୂର୍ବରୁ ବିଜେପି ଦଳର ବିଧାୟକମାନଙ୍କର ଏକ ବୈଠକ ବସିଥିଲା। ଏହି ବୈଠକରେ ବିଧାୟକମାନେ ମନ୍ତ୍ରୀମାନଙ୍କ ଉପରୁ କ୍ଷୋଭ ପ୍ରକାଶ କରିଛନ୍ତି। 5ରୁ 6 ବିଧାୟକ ମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ କହିବା କଥା ଯେ ଆମ କଥା ମନ୍ତ୍ରୀ ଶୁଣୁନାହାନ୍ତି, ଏରିଆରେ ଯେଉଁ କାମ ହେବା କଥା ତାହା ହୋଇପାରୁନାହିଁ, ଆମେ ଯାହାକୁ ବଦଳି କରିବାକୁ ଚାହୁଁଛୁ ତାହା ବଦଳି କରୁନାହାନ୍ତି ମନ୍ତ୍ରୀମାନେ। ଏହି ପରିପ୍ରେକ୍ଷୀରେ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ ଏହି ପ୍ରସଙ୍ଗକୁ ଉଠାଇଥିଲେ। ପ୍ରଥମେ ସେ କହିଥିଲେ ଯେ ଆମେ କାର୍ଯ୍ୟକର୍ତ୍ତା ଥିଲୁ, ଭଲ ଥିଲୁ, ଆମେ ବିଧାୟକ ହେଲା ପରେ କିଛି ଲାଭ ହେଉନାହିଁ, ଆମେ ଯେଉଁ କଥା କହୁଛୁ ମନ୍ତ୍ରୀମାନେ ଶୁଣୁନାହାନ୍ତି, ଆମ ଏରିଆରେ କିଛି କାମ ହୋଇପାରୁନାହିଁ, ତେଣୁ ଆମେ ବିଧାୟକ ହୋଇକି ଲାଭ କ'ଣ? ଏବଂ ଅନ୍ୟ 5ରୁ 6 ବିଧାୟକ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଲେ। କହିଲେ ଆମେ କାମ କରିବୁ ବୋଲି ସରକାର ବଦଳା ଯାଇଛି, ଲୋକମାନେ ଆମକୁ ଶାସନକୁ ଆଣିଛନ୍ତି, ଯଦି ଏପରି ଭାବେ ଆମେ କାମ କରିବୁ ତାହେଲେ ଲୋକମାନେ ପୁଣି ମତ ବଦଳାଇ ଦେବେ। ଏପରି ଭାବରେ କହିକି ବିଧାୟକମାନେ ମନ୍ତ୍ରୀଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି। ଆପଣ ଜାଣି ରଖନ୍ତୁ, ଶୀତକାଳୀନ ଅଧିବେଶନ ପୂର୍ବରୁ ବି ସମାନ ପରିସ୍ଥିତି ହେଇଥିଲା। ସେତେବେଳେ ବି ବିଧାୟକମାନେ ମନ୍ତ୍ରୀମାନଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ସେତେବେଳେ କିଛିଟା ମାତ୍ରାରେ ହୋଇଥିଲା। କିନ୍ତୁ ଏବେ ଯେଉଁ ବିଧାନସଭା ପୂର୍ବରୁ ଯେଉଁ ବୈଠକଟି ବସିଥିଲା ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ, ତାହା ଅତ୍ୟଧିକ ମାତ୍ରାରେ ତାହା କ୍ଷୋଭ ପ୍ରକାଶ କରିଥିଲେ ବିଧାୟକମାନେ। ତେଣୁ ଯେତେବେଳେ ଲକ୍ଷ୍ମଣ ବାଗ ଏହି ପ୍ରସଙ୍ଗ ଉଠାଇଲେ, ଦଳର ସଭାପତି ମନମୋହନ ସାମଲ ଏଠି ଉପସ୍ଥିତ ଥିଲେ। ଯାହା ଖବର ଆସୁଛି, ମନମୋହନ ସାମଲ ସିଧା ଉଠିକି ଖାଲି କହିଛନ୍ତି ଯେ ଆପଣ ଥରେ ବିଧାୟକ ହୋଇକି ଏମିତି ହୁଅନ୍ତୁ ନାହିଁ, ଆପଣ କିପରି ଭାବରେ ଆଗରୁ ଆଉ 2ରୁ 3 ଥର ବିଧାୟକ ହୋଇପାରିବେ ସେ ନେଇ କାମ କରନ୍ତୁ, ନହେଲେ ଆପଣ ବିଧାୟକ ପଦରୁ ଇସ୍ତଫା ଦେଇଦିଅନ୍ତୁ, ଆମେ ଉପନିର୍ବାଚନ କରିବୁ, ଆମେ ଯାହାକୁ ଠିଆ କରିବୁ ସିଏ ଜିତିବେ। ଏଭଳି ଯେତେବେଳେ ମନମୋହନ ସାମଲ ଏକଥା କହିଲେ, ବିଧାୟକମାନେ ପୁରା ଚୁପ୍ ହେଇକି ବସିଲେ ଏବଂ ଆଚମ୍ବିତ ହୋଇଗଲେ ଏ କଥା ଶୁଣିକି। ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ଉପସ୍ଥିତ ଥିବା ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଧାୟକମାନଙ୍କୁ ଆଶ୍ୱାସନା ଦେଲେ ଯେ ଆଗକୁ ବହୁତ ପ୍ରକଳ୍ପ, ଏଇ ବଜେଟ୍ ଅଧିବେଶନ ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ଏଠି ପଇସାର ଅଭାବ ରହିବ ନାହିଁ, ଆପଣଙ୍କ କଥା ଶୁଣାଯିବ, ଆପଣଙ୍କ କାମ ହେବ, ଲୋକଙ୍କ କଥା ଆପଣ ଶୁଣିବେ। ଯଦି ଆପଣଙ୍କ ମନରେ ସେଭଳି କିଛି ପ୍ରଶ୍ନ ଥିବ କି ସେଇଭଳି ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଥିବ, ଆପଣ ବ୍ୟକ୍ତିଗତ ଭାବରେ ମୋତେ ଆସିକି ଦେଖା କରିପାରିବେ। ତେଣୁ କଥା ପଡ଼ିଛି, ବିଧାୟକମାନେ ବାରମ୍ବାର କାହିଁକି ମନ୍ତ୍ରୀମାନଙ୍କ ଉପରେ ଦୋଷ ଲଦୁଛନ୍ତି, କାହିଁକି କ୍ଷୋଭ ପ୍ରକାଶ କରୁଛନ୍ତି? ଯେ ମନ୍ତ୍ରୀମାନଙ୍କ ଉପରେ ଏଇଥିପାଇଁ କ୍ଷୋଭ ପ୍ରକାଶ କରୁଥାଇ ପାରନ୍ତି ଯେ ମନ୍ତ୍ରୀମାନେ ଜଣ ଜଣଙ୍କ ପାଖରେ ଓଜନିଆ ବିଭାଗ 3ରୁ 4ଟି 5ଟି ଡିପାର୍ଟମେଣ୍ଟ ରହୁଛି, ସେମାନେ ଠିକ୍ରେ ତାକୁ କାର୍ଯ୍ୟଶୈଳୀକି ଠିକ୍ରେ ପୂରଣ କରିପାରୁନାହାନ୍ତି। ଏକରେ ତାହା ହୋଇଥାଇପାରେ। ଦ୍ୱିତୀୟରେ ନା ତାଙ୍କ ପାଖରେ କିଛି କ୍ଷମତା ନାହିଁ, ଉପରୁ ଯାହା ନିର୍ଦ୍ଦେଶ ଆସିବ ସିଏ କାର୍ଯ୍ୟକାରୀ କରିବେ, ନା ତାଙ୍କୁ କିଏ ଏ କାର୍ଯ୍ୟ କରିବାକୁ ଡିସିସନ୍ ନେବାକୁ କିଏ ଅଟକେଇ ରଖିଛି କି, କେଉଁ ପାୱାର କାମ କରୁଛି, କେଉଁଠି ଗୋଟିଏ ଏମିତି ପାୱାର, ଅଦୃଶ୍ୟ ପାୱାର ଅଛି ଯାହା ସିଏ ନ କହିଲେ ମନ୍ତ୍ରୀମାନେ କିଛି କରିପାରୁନାହାନ୍ତି, ଏ ପ୍ରଶ୍ନ ମଧ୍ୟ ଆସୁଛି। ତେଣୁ ମନମୋହନ ସାମଲ ନିଶ୍ଚିତ ଭାବରେ ଏ କଥା କହିଲା ପରେ ଏଠୁ ଜଣାପଡ଼ୁଛି ଯେ ବିଧାୟକମାନେ ନିଶ୍ଚିତ ଭାବରେ ଏ କଥାକୁ ନେଇ ଦୁଃଖ ପ୍ରକାଶ କରିଥିବେ। ଯାହା ଆଲୋଚନା ହେଉଛି, ତାଙ୍କ ଭିତରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଯେ ମନମୋହନ ସାମଲ କାହିଁକି ଏଭଳି କଥା କହିଲେ ଏବଂ ମନ୍ତ୍ରୀମାନେ କାହିଁକି ଆମ କଥା ଶୁଣୁନାହାନ୍ତି। ତେଣୁ ଆଗକୁ ଜଣାପଡ଼ିବ। ଆଜି ବି ବିଜେପି ଦଳର କୋର୍ ବୈଠକ ଅନୁଷ୍ଠିତ ହେଉଛି। ସେଠି ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି 37ରୁ 23ଟି ଜିଲ୍ଲା ସଭାପତି ଡିକ୍ଲେୟାର ହେଇଛି, ଆଉ ଅନ୍ୟରା ଡିକ୍ଲେୟାର ହୋଇପାରିନାହିଁ। ତେଣୁ ବୋର୍ଡ଼ ଏବଂ ନିଗମ ବୋର୍ଡ଼ ଅଧ୍ୟକ୍ଷମାନେ ଅଧ୍ୟକ୍ଷ ଏପର୍ଯ୍ୟନ୍ତ ନିଯୁକ୍ତି ହୋଇନାହାନ୍ତି, ସେଇ ବାବଦରେ ବି ଆଲୋଚନା ହେବା ହୋଇପାରେ ଏବଂ ରାଜ୍ୟ ସଭାପତି ପରବର୍ତ୍ତୀ ସମୟରେ ତାହା ଡିକ୍ଲେୟାର ହେବ। ଯାହା ଦିଲ୍ଲୀ ସୂତ୍ର କହୁଛି, ଦିଲ୍ଲୀରେ ନିଷ୍ପତ୍ତି ହୋଇସାରିଛି କିଏ ରାଜ୍ୟ ସଭାପତି ହେବ। ତେଣୁ ଆଗକୁ ବିଜେପିର ଆଭିମୁଖ୍ୟ ଉପରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।